ଭଣ୍ଡାରେ ହିଟାଚି ଏଟିଏମ୍ ଉଦ୍ଘାଟିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଉପରସାହି ମେଡିକାଲ ଛକ ପରିସରରେ ହିଟାଚି ଏଟିଏମ୍ ଉଦ୍ଘାଟିତ ହୋଇଯାଇଛି। ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୀପକ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଏହାର ସ୍ୱତ୍ୱାଧିକାରୀ ସମାଜସେବୀ ମନୋଜ କୁମାର ଦାସ ଯୋଗ ଦେଇଥିଲେ। ଏଟିଏମ୍ ଉଦ୍ଘାଟନ ଉତ୍ସବରେ ପୂଜକ ଚୈତନ୍ୟ ମିଶ୍ର ପୂଜାର୍ଚ୍ଚନା କରିଥିବା ବେଳେ ସସ୍ତ୍ରୀକ ଦେବପ୍ରସାଦ ମହାନ୍ତ ଓ ସ୍ୱର୍ଣ୍ଣପ୍ରଭା ମହାନ୍ତ ସଂକଳ୍ପରେ ବସିଥିଲେ। ହିଟାଚି ଏଟିଏମ୍ରେ ନଗଦ ଜମା ଉପଲବ୍ଧ ହେବା ସହିତ 24 ଘଣ୍ଟିଆ ସେବା ଉପଲବ୍ଧ ହୋଇପାରିବ। ଏକକାଳୀନ 5000 ଟଙ୍କା ଉଠାଣ କରାଯାଇ ପାରିବ ବୋଲି ସୂଚନା ମିଳିଛି। ଭଣ୍ଡାଠାରେ ପୂର୍ବରୁ ଏକମାତ୍ର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଏଟିଏମ୍ ଥିଲାବେଳେ ଅନେକ ସମୟରେ ବନ୍ଦ ରହୁଥିଲା। ନୂତନ ଭାବେ ସ୍ଥାପିତ ହୋଇଥିବା ହିଟାଚି ଏଟିଏମ୍ ଜନସାଧାରଣ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେବ ବୋଲି ଆଶା ସଞ୍ଚାର କରିଛି। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।